ଚାକିରି ଛାଡିଲେ ଆଉ ଜଣେ ଆଇପିଏସ୍, ଆଉ ଜଣେ ଆଇପିଏସ୍ ଅଫିସର ଚାକିରି ଛାଡୁଛନ୍ତି, ଯାହା ବର୍ତ୍ତମାନ ସମୟର ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଏଭଳି କଲଚର କାହିଁକି ସୃଷ୍ଟି ହେଉଛି। ଆଇଏଏସ୍ ଆଇପିଏସ୍ ଜଣେ ପିଲାର ବା ଛାତ୍ରଛାତ୍ରୀଙ୍କର ମେଟ୍ରିକ ପରୀକ୍ଷା ପରଠାରୁ ବା ମେଟ୍ରିକ ପରଠାରୁ ଗୋଟେ ଡ୍ରିମ୍ ଜବ୍ ରହିଥାଏ, ଗୋଟେ ସ୍ୱପ୍ନ ରହିଥାଏ, ଯାହା ପାଇଁ ବର୍ଷ ବର୍ଷ ଧରି ପରୀକ୍ଷା ଦେବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ, ନିଷ୍ଠାର ସହିତ ଗୋଟେ ପ୍ରକାର ପରିଶ୍ରମ କରିବାକୁ ପଡ଼ିଥାଏ। ଏବଂ ପରିଶ୍ରମ ପରେ ଯେତେବେଳେ ସେ ସଫଳତା ହାତ ପାହାନ୍ତାରେ ମିଳିସାରିଛି, ଟ୍ରେନିଂ ନିଆଯାଉଛି, ଟ୍ରେନିଂ ପରେ କ୍ୟାଡର ଘୋଷଣା ହୋଇସାରିଛି, ଜଏନ୍ କରିବାର ସମୟ ଆସୁଛି, ସେ ସମୟରେ କାହିଁକି ଜଣେ ଚାକିରି ଛାଡୁଛନ୍ତି, ଯାହା ବର୍ତ୍ତମାନ ସମୟର ଇଏ ବଡ଼ ପ୍ରଶ୍ନ। କାରଣ ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ ଇସ୍ତଫା ଦେଇଛନ୍ତି। ଓଡ଼ିଶା କ୍ୟାଡର ଯୁବ ଆଇପିଏସ୍ ସିଏ ରାମଦାସ ଚାକିରି ଛାଡ଼ିଛନ୍ତି। 2025 ବ୍ୟାଚ୍ ଆଇପିଏସ୍ ରାମଦାସ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ତାଙ୍କ ଘର ମହାରାଷ୍ଟ୍ର। ସେ ଏବେ ପ୍ରଥମ ପର୍ଯ୍ୟାୟ ଟ୍ରେନିଂରେ ଅଛନ୍ତି। ଓଡ଼ିଶାରେ ଚାକିରିରେ ଯୋଗ ଦେଇନାହାନ୍ତି। ଓଡ଼ିଶା କ୍ୟାଡର ତାଙ୍କୁ ମିଳିସାରିଛି, କିନ୍ତୁ ସେ ତାଙ୍କ ଇସ୍ତଫା ପତ୍ର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିକଟକୁ ପଠାଇ ଦେଇଛନ୍ତି। କାହିଁକି ସେ ଇସ୍ତଫା ଦେଲେ ତାହା ଯଦିଓ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କିନ୍ତୁ ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ଏଭଳି କଲଚର କାହିଁକି କ୍ରିଏଟ୍ ହେଉଛି, କାହିଁକି ସୃଷ୍ଟି ହେଉଛି। ଆଇଏଏସ୍ ଆଇପିଏସ୍ ଡ୍ରିମ୍ ଜବ୍ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ସତ୍ତ୍ୱେ ଏଭଳି କ'ଣ କାରଣ ରହୁଛି? ଟ୍ରେନିଂରେ ପ୍ରେସର ନା ଚାକିରିରେ ପ୍ରେସର ନା କିଛି ପଲିଟିକାଲ ପ୍ରେସର, କାହା ପାଇଁ ଚାକିରି ଛାଡୁଛନ୍ତି ନା ଆଉ କିଛି ଅଲ୍ଟରନେଟିଭ ରହିଛି? ଯଦି ଅଲ୍ଟରନେଟିଭ ରହିଛି ତାହେଲେ ଏତେ ପରିଶ୍ରମ କରି ଯେତେବେଳେ ହାତ ପାହାନ୍ତାରେ ନିଜର ଡ୍ରିମ୍ ଜବ୍ ପାଉଛନ୍ତି ସେତେବେଳେ କାହିଁକି ଛାଡୁଛନ୍ତି? ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଆଇପିଏସ୍ ଅଫିସର ଚାକିରି ଛାଡ଼ିଛନ୍ତି।
ମଧ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ ଆଇପିଏସ୍ ଜଗମୋହନ ମୀନାଙ୍କ ପରେ ଯେତେବେଳେ ଆଉ ଜଣେ ଆଇପିଏସ୍ ଚାକିରିରୁ ଇସ୍ତଫା ଦେଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଆଇପିଏସ୍ ମହଲରେ ବର୍ତ୍ତମାନ ଚାପା ଗୁଞ୍ଜରଣ ସୃଷ୍ଟି ହେବାରେ ଲାଗିଛି। କାରଣ ଜଗମୋହନ ମୀନା ଗତ ସପ୍ତାହରେ ଯେତେବେଳେ ଇସ୍ତଫା ଦେଇଥିଲେ, ତାହା ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ବୋଧହୁଏ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ତା ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ରୋଚକ ଖବର ଆସିଲା ଯେ ଗତକାଲି ଯିଏ ରହିଛନ୍ତି ଚୌଧୁରୀ ଅଭିଜିତ ରାମଦାସ, ଯିଏକି ବର୍ତ୍ତମାନ ତାଲିମ ଉପରେ ଅଛନ୍ତି, ପ୍ରୋବେସନ୍ ପିରିୟଡ଼ ତାଲିମ ନେଉଛନ୍ତି, ହାଇଦ୍ରାବାଦରେ ତାଙ୍କର ତାଲିମ ଚାଲିଛି ଏବଂ ସେ ଓଡ଼ିଶା କ୍ୟାଡର, ମହାରାଷ୍ଟ୍ରର ଯୁବକ ହେଲେ ମଧ୍ୟ ଓଡ଼ିଶା କ୍ୟାଡର, ବୟସ ମାତ୍ର 33 ବର୍ଷ। କୌଣସି ପ୍ରକାର ତାଙ୍କର ଯେଉଁ ଫେସବୁକ୍ରୁ ଆମେ କିଛି ଫଟୋ ପାଇଥିଲୁ, ସେଥିରେ ଯେଉଁ ଫଟୋ ସିଏ ପୋଷ୍ଟ କରିଥିଲେ ଜଣାପଡ଼ୁଛି କୌଣସି ରାଜନୈତିକ ଯେଉଁ ଦଳରେ ସେ ଯୋଗ ଦେଇପାରନ୍ତି, କାରଣ ତାଙ୍କର ବେଶଭୂଷାରୁ ଜଣାପଡ଼ୁଥିଲା ସିଏ ମଧ୍ୟ ମହାରାଷ୍ଟ୍ରର ଗୋଟେ ଷ୍ଟୁଡେଣ୍ଟ ଲିଡର ଥିଲେ, ଲିଡର ସହିତ ମେଧାବୀ ଛାତ୍ର ଥିଲେ, ପାଠ ଭଲ ପଢ଼ୁଥିଲେ। ଆଇପିଏସ୍ ଗୋଟିଏ ଥରରେ ଆଇପିଏସ୍ ସେ ପାଇଛନ୍ତି ଏବଂ 2025 ଫେବୃଆରୀ ମସିହାରେ ସେ ଯେତେବେଳେ ଆଇପିଏସ୍ ପାଇଥିଲେ, ତାଙ୍କ ଘରେ ଖୁସିର ଲହଡ଼ି ଖେଳି ଯାଇଥିଲା। କିଛି ନହେଲେ ମଧ୍ୟ ଆଇପିଏସ୍ର କୌଣସି ପ୍ରକାର ଚାପ ତାଙ୍କ ଉପରେ ନଥିଲା ଏ ଚାକିରି ପାଇଁ, କିନ୍ତୁ ସେ ଯଦି ଚାକିରିକୁ ଚୁଜ୍ କଲେ ଏବଂ ହାଇଦ୍ରାବାଦରେ ଅଳ୍ପ ଦିନ ଟ୍ରେନିଂ ପିରିୟଡ଼ ସମୟରେ ଏ ଯେଉଁ ଟ୍ରେନିଂର ଚାପ, ଯେଉଁ ତାଲିମର ଚାପ, ତାକୁ ସହିପାରିଲେନି ନା ମନ ଭିତରେ ଥିଲା ଆଉ କୌଣସି ପୋଷ୍ଟରେ ଅଧିକା ଯେଉଁ ତାଙ୍କ ଚାକିରି ଯେଉଁ ରହିଛି ଆଇଏଏସ୍ ସ୍ତରରେ ହେଉ କିମ୍ବା ଜୁଡ଼ିସିଆଲ ସ୍ତରରେ ହେଉ, ସେ ଚାକିରି ପାଇଁ ସେ ତାଙ୍କର ଇଚ୍ଛା ଥିଲା କି ସେଥିପାଇଁ ଚାକିରିରୁ ଅବସର ଯେଉଁ ଇସ୍ତଫା ଦେଇଛନ୍ତି କି? ଯଦି ସେ କଥା ନୁହଁ, ତାହେଲେ କୌଣସି ପ୍ରେସର ଥିଲା କି, କୌଣସି ପ୍ରକାର ଏଭଳି ପ୍ରେସର ଥିଲା ଯାହାକୁ ସେ ସମ୍ଭାଳି ପାରିନାହାନ୍ତି ଏବଂ ଚାକିରିରୁ ଇସ୍ତଫା ଦେଇଛନ୍ତି? ଏ ସବୁଗୁଡ଼ିକ ଉପରେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ମିଳିବ, ସେତେବେଳେ ସ୍ପଷ୍ଟ ହେବ ସେ କାହିଁକି ଚାକିରିରୁ ଇସ୍ତଫା ଦେଲେ। ନିଶ୍ଚିତ ଭାବରେ ଆସିବେ, ଡିଜିପିଙ୍କୁ ଭେଟିବା ପାଇଁ ଆସିବେ। ଡିଜିପିଙ୍କୁ ତ ପଠାଇ ଦେଇଛନ୍ତି ମେଲ୍ ସାହାଯ୍ୟରେ ତାଙ୍କର ଇସ୍ତଫା ପତ୍ର ଏବଂ ସେ ଦୀର୍ଘ ଏକ ବର୍ଷ ଆଉ ଅଳ୍ପ ଦିନ ଥିଲା, କେଉଁଠି ବି ସେ SDPO ଭାବରେ ଜଏନ୍ କରିଥାନ୍ତେ, ତାପରେ 6 ମାସ ପରେ ସିଏ କେଉଁଠି SP, କେଉଁ ଜିଲ୍ଲାର SP ଦାୟିତ୍ୱ ନେଇଥାନ୍ତେ, ପରବର୍ତ୍ତୀ ସମୟରେ ତାଙ୍କର ପ୍ରମୋସନ୍ ହେଇଥାନ୍ତା ଏବଂ ସେ DIG IG ବି ହେଇଥାନ୍ତେ। ତେଣୁ କ'ଣ ପାଇଁ ସେ ଇସ୍ତଫା ଦେଲେ? କ'ଣ ସେ ଏଇ ଚାକିରି ତାଙ୍କୁ ଭଲ ଲାଗିଲାନି କି ତାଙ୍କର ଅନ୍ୟ ଚାକିରି ସେ ଦେଖିଛନ୍ତି ନା ନାହିଁ, ପଲିଟିକାଲ କୌଣସି ବ୍ୟାକଗ୍ରାଉଣ୍ଡ ଅଛି ତାଙ୍କର, ସେ ସେଥିରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ଏସବୁ ଦିଗକୁ ନେଇ ବର୍ତ୍ତମାନ ଯେଉଁ IPS ସ୍ତରରେ ତାଙ୍କର ଯେଉଁମାନେ ସାଥୀ, ସାଙ୍ଗ, ବନ୍ଧୁ ଥିଲେ ତାଙ୍କୁ ଫୋନ୍ କରି ପଚାରୁଛନ୍ତି, କିନ୍ତୁ ସେ କୌଣସି ସାଙ୍ଗସାଥି କିମ୍ବା ତାଙ୍କର ଯେଉଁ IPS ସାଙ୍ଗ ଥିଲେ, ଆମେ ଜଣଙ୍କୁ ପଚାରୁଥିଲୁ, ଅଫ୍ the record ପଚାରୁଥିଲୁ, ସେ ମଧ୍ୟ ମନା କରିଛନ୍ତି ଯେ ସେ ଏ ବିଷୟରେ କିଛି ସ୍ପଷ୍ଟ କରୁନାହିଁ କ'ଣ ପାଇଁ ଚାକିରି ଛାଡ଼ିଲା।
ବ୍ୟାଚ୍।
ମଧୁ।
ନିହାତି ଭାବରେ ଏପର୍ଯ୍ୟନ୍ତ ଏ କଥା ସ୍ପଷ୍ଟ ହୋଇନାହିଁ ନୀରଦ, ତାଙ୍କ ଇସ୍ତଫା ପତ୍ରରେ ସେ କ'ଣ ଉଲ୍ଲେଖ କରିଛନ୍ତି, ଚାକିରି ଛାଡ଼ିବା ପଛର କାରଣ କ'ଣ ସେ ଉଲ୍ଲେଖ କରିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି, ସୋସିଆଲ ମିଡିଆ ସାଇଟ୍ରେ ଯେଉଁ ଫଟୋ ସବୁ ତାଙ୍କର ରହିଛି, ପଲିଟିକାଲ ପାର୍ଟିରେ ଜଏନ୍ କରିବାର ଯେଉଁ ଚର୍ଚ୍ଚା ବର୍ତ୍ତମାନ ରହୁଛି, ହୁଏତ ଏ ଆଶା ତାଙ୍କର ରହିଛି କି ରାଜନେତାଙ୍କ ପଛରେ କାହିଁ ମୁଁ ଠିଆ ହୋଇ ତାଙ୍କ ଅର୍ଡର ନେବି, ମୁଁ ଜଣେ ଆଗଧାଡ଼ିର ରାଜନେତା ହେବି, ତେଣୁ ସେ ଆଶା ତାଙ୍କର ରହିଛି ନା ଆଉ କ'ଣ ତାଙ୍କର ଅଲ୍ଟରନେଟିଭ ତାଙ୍କ ପାଖରେ ରହିଛି, ଯାହାକୁ ନେଇ IPS ଭଳି ଏକ ଚାକିରି ଯେଉଁଥିରେ ପଦ ରହିଥାଏ, ପଇସା ରହିଥାଏ, ପ୍ରେଷ୍ଟିଜ ରହିଥାଏ, ଯାହା ସମସ୍ତଙ୍କର ଗୋଟେ ଡ୍ରିମ୍ ଜବ୍, ତାକୁ ଛାଡ଼ିଛନ୍ତି ସେ ଏ ପର୍ଯ୍ୟନ୍ତ କିନ୍ତୁ କାରଣ ଅସ୍ପଷ୍ଟ। ଆପଣ ଖବର ଉପରେ ନଜର ରଖନ୍ତୁ ନୀରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମସ୍ତ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।